ସମୁଦ୍ରରେ ଗାଧେଇ ଆଇଛ ନା ଚୁଆରେ ଗାଧେଇ ଆଇଛ ରେ? ହେ ଗାଇସ୍, ଗୁଲାଲ ଗୁଲି ଜେଡ଼ ଜୁହାର। ମୁଁ ହେଉଛି ଆପଣମାନଙ୍କର ଅବିନାଶ ବ୍ଲଗର, ଆଉ ଇଏ ହେଉଛି ଆମର ରୁବୁ।
ଆଦିତ୍ୟ।
ଆଗକୁ କହିଦେଉଥିଲି, ଆଉ କହିଲିନି। ତ ଆମେ ଉଦୟଗିରିରୁ ଆସିଛୁ ବୁଲିବା ପାଇଁ।
କହିଦେବା ନା କଣ?
କହିଦେଉନୁ।
କହିଦେବା କଣ, ଦେଖାଇଦେବା।
ଏଇଠି ଏଇଟା ହେଉଛି ଚିଲିକା। ଆମେ ସବୁ ଆସିଛୁ ଏମିତି ପୁରା ହଠାତ୍ ପ୍ଲାନ୍ ହେଲା ତ ବୁଲିବା ପାଇଁ ଟିକେ ପଳେଇ ଆସିଛୁ ଚିଲିକା ଆଡ଼େ।
କେଡ଼େଟା ଦେଖ।
କ'ଣ ଦେଖିଲ ରେ?
ମାଛ ଦେଖ କେଡ଼େଟା।
ଓ, ଭିତରକୁ ପଶିଗଲା ମାଛ।
ଆମ ଭାଗ୍ୟରେ
ପାପ କରି ତା ଭାଗ୍ୟ ରହିବ କି ରେ ମାନ?
ଇ ବା।
ପାପିଷ୍ଟ ଯାକ ନା।
ଆମେ ପୁଣି ପାପିଷ୍ଟ ଜମାରୁ ନାହିଁ ନା ରେ।
ଆମେ ଦେଖିଲା ବେଳକୁ କାଚଡ଼ା ଦେଖାଯାଉଛି।
ହଁ, କୋଉଠି ହେଇଛି ରେ?
କାହିଁକି?
ତ ଆମେ ଭାବୁଛୁ ଟିକେ
ଏଡ଼ିକିଟା ଝିକି ନଉଥିଲା ଘାଇର ଦିଟା ନାଇଁ କି କାଲି ନା ପରଦିନ।
ଡଙ୍ଗାରେ ବସିକି ଟିକେ ଯିବୁ ଭାବୁଛୁ। ତ ତା ପୂର୍ବରୁ ଟିକେ ଆସିଲୁ, ଟିକେ ଦେଖିଦେବା କ'ଣ ମାହୋଲଟା କ'ଣ ଏଇଠି। ହଁ, ଏଠି କ'ଣ ବାରମ୍ବାର ଡାକିଲାଣି ମାଛ ଦେଖିବା ପାଇଁ।
ମାଛ ଦେଖିବା ପାଇଁ ଡାକୁଛି ରେ।
ଏଇ ପାଟି କରନି, ରୁହ। ଓଟି ଦେଖିଲି, ଓଟି ଜଣା ଏପଟେ ଓଟରେ ଅନ୍ଧ ନାଇକିରି ହୋଟି ସେ ଭିତରେ ଅଛି ମାଛ ଗୋଟେ ହେଲା। ତ ମାଛ ଦେଖି କେତେ ବି ସଉକ ହୁଅନି ରାସ, ତମକୁ ସାର୍କ ଯାକ ଦେଖେଇବି।
କୁମ୍ଭୀର ଦେଖିଲା ପରି ହଉଛି।
ହଁ ପରା। ତ ଏଇ ଦେଖ, ଏଇଟା ହଉଛି ସକାଳର ନଜାରା ଚିଲିକାର। ବୁଲେ ଟିକେ ବୁଲେ ରୁବୁ, ଦିଥର ଖଣ୍ଡେ ବୁଲେ। ତୋତେ ଡ୍ୟାନ୍ସ କରାଉଥିଲି, ଡ୍ୟାନ୍ସ ବି କରୁନୁ ତୁ। ଛି, ସକାଳୁ ସକାଳୁ କିଛି କାମ ନାହିଁ।
ତାକୁ ପେଲି ପେଲି ଏକା ବୁଲେଇବ।
ସମସ୍ତଙ୍କର ନଜର ସେ ଡଙ୍ଗା ଯାକ ପାର୍କିଂରେ ଲାଗୁଛି, ସେଇଟା ଅନେଇକି ଅଛନ୍ତି ସବୁ। ଖତରନାକ ପାର୍କିଂ ହବ ଦେଖ।
ଏଇଟା କି ମାଛ କହିବେ?
ବୋଲେ ମୁଁ କ'ଣ ତତେ ମାଛ ବିକିଲା ପରେ ଦେଖାଯାଉଛି କି? ଏଇଟା କି ମାଛ, ସେଇଟା କି ମାଛ ମତେ ପଚାରୁଛୁ?
ମାଛ ବାଲାଟା ନା।
ଏ ଶଳା। ସାମ୍ନା ଆଡୁ ପୁରା ହୃତିକ ରୋଶନ ଷ୍ଟାଇଲରେ ଜଣେ ଆସୁଛି ଉଡ଼ି ଉଡ଼ି। ଏଇ ଯାକ ପାଞ୍ଚ ଜଣ ପାଞ୍ଚଟା ଧରିବା, ତାର ରେସ୍ ଲଗେଇବା ଆମେ।
କେମିତି ଯାଉଛି ଦେଖ, ଡ୍ରିଫ୍ଟ ମାର।
ଫୁଲ କଟିଂ ମାରୁଛି। ଆରେ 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 ଆରେ, ଓ ମାନେ ଜୋସ୍ ଦଉଛି ସେ, ଦେଖନ୍ତୁ ଆଉ ଆସନ୍ତୁ କହିକି।
ରାଇଟ୍।
ଏଟା ପାସେଞ୍ଜର ଫୁଲ ହେଲେଣି, ଆମେ କେତେବେଳେ ଯିବା? ପାସେଞ୍ଜର ଫୁଲ ହେଲେ କାଉ ଯାକ ଫ୍ରିରେ ଯାଉଛନ୍ତି। ଆରେ ବାପରେ, ସବୁ ଚାଲିଲେ ଦର୍ଶନ ପାଇଁ। ଆମେ ବି ଭାବୁଛୁ ଯିବୁ କହିକି, ହେଲେ ଗୋଟେ ପିଲା ଦେଖିକି ଆଗେ ପୁରା ଫାଟ ହଉଛି ଆର। ଯିବା।
ମୁଁ ଭିଡିଓ ବନେଇବି।
ଇଏ ଭିଡ଼ିଓ ବନେଇ ଦବ।
हाँ मालिक जी, ये इधर थोड़ा मिस्टेक गलती हो गया।
ଚିଲିକାରେ ଡଙ୍ଗାରେ ବସିକି ଯିବାର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ତ ଆମେ ପଳେଇ ଆସିଲୁ ଟିକେ ଛତ୍ରପୁର ଆଡ଼େ। ଏବେ ଆମେ କରୁଛୁ ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହେଉଛି ମୋର ପୁରୀ, କେବଳ ପୁରୀ। ଇଏ ଖାଉଛି ପୁରା ପୁରୀ ଉପମା, ପୁରା ଦବେଇକି ଖାଉଛି। ଆଉ ଆମର ଉଦି ସେ ତ ପଳେଇଲା ଖୋଜି ଖୋଜି ତା ପାଇଁ ଦହିବରା ଖାଇବା ପାଇଁ, ରୋଡ଼ ସେପଟକୁ ଯାଇଛି ପୁରା। ତ ଏବେ ଆମେ ଗୋଟେ ଜାଗାକୁ ଯାଉଛୁ, ପୁରା ମସ୍ତ ଜାଗାଟା। ବଢ଼ିଆ ହଉଛି ନାଇଁ କି? ଖାଇସାରିଲା ପରେ କହିବି, ମୁଁ ପଡ଼ି ଯାଉଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆର୍ଯ୍ୟପଲ୍ଲୀ ବିଚ୍କୁ। ଏଇଟା ଆମର ଗାଧା ଗାଧି କରିବାର ପ୍ଲାନ୍ ଥିଲା, କିନ୍ତୁ ଗୋଟେ ଗାଧେଇ ହଉନି। ଏଇ ଦେଖ, ଏଇଟା ହେଉଛି ଆର୍ଯ୍ୟପଲ୍ଲୀ ବିଚ୍। ତ ଏଇଟା ଗାଧେଇବା ପାଇଁ ହେଲେ ଆମେ ପୁରା ହାଫ୍ ପ୍ୟାଣ୍ଟ ଗୋଟେ ଗୋଟେ ଜଷ୍ଟ କିଣିକି ଆସିଛୁ, କାହିଁକିନା ଘରୁ ଆମେ କିଛି ବି ଆଣିନଥିଲୁ। ତ ଏବେ ହିଁ କିଣିକି ସବୁ ଧରିକି ଆସିଛୁ ନୂଆ ନୂଆ ହାଫ୍ ପ୍ୟାଣ୍ଟ। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ପିନ୍ଧି ପୁରା ଡେଗି ଡେଗି ଗାଧେଇବୁ। ଉଦି ପୁରା ତାର ନୂଆଟା ବାନିଆନ ପୁରା ଗଳେଇ ସାରିଲାଣି ଦେଖ।
ମଲେଇ ଗୋଟେ ଖାଇବି।
ଏ ମଲେଇ ଖାଇବ, ଦେଖୁଛ ଏଟା ଉଦିର ନୂଆଟା ପୁରା କେଡ଼େ ବେଗି ଗଳେଇ ଦେଇଛି। ଆରେ ବାପ।
ମଲେଇ ଗୋଟେ ଖାଇବି ମାଗି।
ମଲେଇ ଖା ନା ରେ ପତୁ, ସେ ଇଏ ମଲେଇ ଯାକ ଖା। ତୁ ଆସେ, ସେ ଆଗକୁ ଆଗକୁ ଯାଇକି ବି ବୁଲିକି ବୁଲିକି ଯାଇ ହବ, ଆସ ଯିବା। କ୍ୟାରେ, କ'ଣ ଦେଖୁଛୁ? ଢେଉ ଦେଖୁଛୁ? ବାह, କେତେ ସୁନ୍ଦର ଦେଖାଯାଉଛି ରେ।
ବଢିଆ ଲାଗୁଛି।
ପୁରା ଖତରନାକ। ଏବେ ଆମେ ପହଞ୍ଚି ଆସିଛୁ ଗୋପାଳପୁର ବିଚ୍କୁ। ସବୁ ଗାଧୋଇବା ପାଇଁ ପୁରା ମାଇକିନା ମାନଙ୍କ ପରି ରେଡି ହେଉଛନ୍ତି, ସେତେବେଳୁ ବାହାରି ପାରୁନାହାନ୍ତି। କରେ ପଦେ ଦି ପଦେ ମାନଙ୍କୁ। ହଁ ରେ।
ଇଏ ତ ବଡ ମାଇକି ନାହିଁ।
ଇଏ ତ ରେ, ଆ ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
କ'ଣ କରୁଛୁ ରେ? ମୁଁ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଘରକୁ ଯିବି ସିନା, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆଜି ଗାଧେଇବି।
ପକାବେ ଭଲରେ।
ତୁ ରୋଶନ, ତୁ କୋଉ ଅବତାରରେ ଗାଧେଇବୁ? ମୁଁ ତ ଏଟା ଫୁଲ୍ ପ୍ୟାଣ୍ଟ।
पहचाना मुझे? टुम टुम टेड़ो।
ଟୁମ୍ ଟୁମ୍।
टेड़ो।
क्रिस का गाना सुनेगा ତ ଆସ, ଆଜି ଫୁଲ୍ ଡେଗି ଡେଗି ଗାଧେଇବା। ବାह ବାह, ତୋର କଲର ବାକି ମାନିବାକୁ ପଡ଼ିବ ରେ ପଇଟା ଉପରଟା।
होती होती।
ମାନୁଛି ତ?
ଠିକ ଠିକ ପୁରା।
ମାନୁଛି ତ? କେମିତି ଦେଖାଯାଉଛି କହ?
ହଁ, ପୁରା ଖାତରା ଦିଶୁଛୁ ଖାତରା।
100 ଟଙ୍କା ପଡୁଛି, 100 ଟଙ୍କା ପଡୁଛି।
100 ଟଙ୍କା ପଡ଼ିଛି ଏଟା। ଏ ମା, 100, 100, 200 ବେର ରୁବୁ ନେ। 100 ଟଙ୍କା ରଖିଥା, ଖର୍ଚ୍ଚ କରିବୁ କେତେବେଳେ ଦରକାର ହେଲେ।
ଦହିବରା।
ଏଟା ଖାଲି ସେ ମିନି ବଜାର।
ହଁ ହଁ, ଖାଲି ମିନି ବଜାରରେ ଚାଲ।
ଉଠା ଗୋଟେ ଉଠାଅ, ଗ୍ରୁପ ଭାଇ ଗୋଟେ ଉଠା।
ହଁ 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 ହଁ, ଆଉ ନା ଆମେ ବି ଯିବା ଆସ।
ନାଇଁ ନାଇଁ ନାଇଁ, ଆମେ ଏଠି ଏମିତି।
ନାଇଁ ନାଇଁ।
ଓ ବାବା,
ଦେ ବନେଇଦେବି ଦେ।
ରବେ, ଗରମ ହଉଛି, ଗରମ ହଉଛି।
ଏ ସିନା ଚପଲ ପିନ୍ଧିଲା ବୋଲି ଗଲା।
ଏ ମା, ଚା ହଉ ରେ। ଆରେ ଚପଲ ପିନ୍ଧିକି ଆସିଲା, ଚପଲ ସମ୍ଭାଳିବାକୁ ପଡିବ। ଏ ତ ଚପଲ ପିନ୍ଧିକି ପଳେଇ ଆସିଛି। ଏ ଭାଇ, ଚାଲ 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 ଚାଲ, ପାଦ ଯାକର ସବୁ ଫୁଟକା ହେଇଯିବ।
ଜଲ୍ଦି ସିଆଡ଼େ ଯିବା, ଗରମ ହଉଛି ଏଠି ନା।
ଚଷମା ଆଣିଲନି କିରେ କେହି ବି? ଚଷମା ପିନ୍ଧି ଟିକେ ହିରୋ ହେଇଥାନ୍ତି ମୁଁ ସେଇଠି।
ତମର ତ ଗୋଟେ ଚଷମା ବେ।
ଗୋଟେ ଚଷମା ଏକା ଭାଗ ବାଣ୍ଟିକି ପିନ୍ଧି ନଥାନ୍ତେ ସମସ୍ତେ। ଭାଇ, ଉଦୟଗିରିରୁ ଆମେ ଆସିଛୁ ଗାଧୋଇବା ପାଇଁ ଗୋପାଳପୁର ବିଚ୍କୁ।
ଓ ବାବା, କେମିତି ଗରମ ହେଲା, ଜଲ୍ଦି ଚାଲେ ରେ।
ଆହା, ବହୁତ ଦିନ ପରେ ଆଜି ଗାଧେଇବି ମୁଁ ସମୁଦ୍ରରେ। ତିନି ଜଣ ସିନା ପଳେଇ ଆସିଲୁ ଗାଧେଇବା ପାଇଁ, ଫୁଲ ଟେକି ଟେକି ଗାଧେଇବୁ ଭାବୁଥିଲୁ। ତୋର ତ ହାତଠୁ ବଡ ତୋର ପେଟ ଆକାରେ। ମୁଁ ଏଥିପାଇଁ ଡେଇଁ ଡେଇଁ ଗାଧଉଛି ଯେ ମୋର ଫୋନ୍ ଫାଟି ଯାଇଛି ମୋର ବ୍ୟାକ୍ ସାଇଡ୍ରେ, କାହିଁକି ନା ଆଉ ଫୋନ୍ ଫାନ୍ ହେଲା ଆଉ ଗଲା। ରୁବୁ କେମିତି ଆସୁଛି ଦେଖ, ରୁବୁକୁ ରୋଶନ ଡରି ଡରି ଆସୁଛନ୍ତି ଦେଖ। ଲହରୀ ଗୋଟେ ଆସିଲେ ପୁରା ଦୌଡ଼ିକି ଗାୟବ। ଆସେ ଆସେ। ଓ ବାବା, ସମୁଦ୍ରରେ ଗାଧେଇ ଆଇଛ ନା ଚୁଆରେ ଗାଧେଇ ଆଇଛ ରେ?
ଠିକ ଅଛି। ନାଇଁ ନାଇଁ।
ଡାଇଭ୍ ମାରିବା, ଏ ଡାଇଭ୍ ଡାଇଭ୍ ଡାଇଭ୍।
ହଉ ହଉ।
ସାଇଡ୍।
ଠିକ ଅଛି। ହଉଛି।
ଦୌଡ଼ା ମାରେ ପେଟ।
ଫୁଲ ମଜା। ପଛ ଗୋଟେ, ପଛ ଗୋଟେ। ଫାଇନାଲି ପୁରା ଆମେ ବାହାରି ଗଲୁ ଗୋପାଳପୁରରୁ। ଗାଧା ବାଧା ହେଇକି ପୁରା ଫ୍ରେଶରେ ପୁରା ଖିଆ ପିଆ କରି ପୁରା ନାଦିକି ପୁରା ଖାଇଦେଇ ପଳେଇ ଆସିଲୁ। ଏବେ ଯାଉଛୁ ଆମେ ଆମର ଉଦୟଗିରିକୁ ରିଟର୍ନ। ଆଉ ୟାର ମୋର ତ ପୁରା କାଲିଠୁ ପୁରା ଚେତାରା ଦି ଜଣ ହିଁ ବଞ୍ଚିକି ରହୁଛୁ, ଆଉ ବାକି ସବୁ ଫ୍ଲାଟ୍। ଏଇ ଦେଖ।
ମୁଁ ନେଇଛି ହାଏ।
ହଁ, ପାଟି ଟିକେ ଶୁଣିଦେଲା ଯେ ପୁରା ମୁଁ ଅନେଇଛି ହାଏ ବୋଲି କହୁଛି। ୟାର ମୋର ପୁରା କାଲି ରାତିଠୁ ଇଏ ଗାଡ଼ି ଚଲାଉଛି, ମୁଁ ଖାଲି ସାଇଡ୍ ସିଟ୍ରେ ବସୁଛି। ଆଉ ଦେଖ ଆମର ଗେଟଅପ୍ ଦେଖ, ହାଫ୍ ପ୍ୟାଣ୍ଟ।
ହେଲ୍ପର ନା କଣ?
ଆଉ କ'ଣ କରିବା, ହେଲ୍ପର। ୟାର ଗୋଟେ ନୂଆ ପ୍ୟାଣ୍ଟ, ମୋର ଗୋଟେ ନୂଆ ପ୍ୟାଣ୍ଟ। ଗାଧେଇବା ପାଇଁ କହି କିଣିଥିଲୁ, କିନ୍ତୁ ଗରମ ଏ ଭାଇ, ଯୋଉ ରେଟ୍ରେ ଗରମ ହେଉଛି ଏବେଠୁ ଏପଟେ, ଆଉ ଛାଡ଼, ଆଉ କହିବି ହବନି କି ସହି ବି ହବନି। ଆଉ ଏପଟେ ବର୍ଷା ବି ହେଉଛି ଝିପିରି ଝିପିରି। ଏଇ ଦେଖ, ଆମ ଗାଡ଼ି ଟିକେ ଟିକେ ଓଦା ହେଇଥିବ, ଜଣା ପଡୁଥିବ। ତ କାଲି ପୁରା ମଜାରେ ପୁରା ପହଞ୍ଚିଲୁ ଆମେ ଘରକୁ, ଆରାମସେ ଆସିଲୁ ଧୀରେ ଧୀରେ କରିକି, ଆଉ ପୁରା ଫୁଲ୍ ରେଷ୍ଟ କଲୁ। ଉଠିକି ଏବେ ଗାଧା ବାଧା ହେଇକି ଉଦିର ମୋର ବାହାରକୁ ପଳେଇ ଆସିଛୁ। ବାହାରକୁ ମାନେ କାର୍ ଟିକେ ସଫା କରିବା ପାଇଁ। ଯେମିତିକି ଆମେ ପୁରା ସଫା ସଫା ଦେଖାଯାଉଛୁ, ସେମିତି ଗାଡ଼ିକୁ ଟିକେ ସଫା ସଫା କରିବା ପାଇଁ ଆସିଛୁ। ଗାଡ଼ି ପୁରା ବାହାରୁ ଭିତରୁ ଏତେ ପୁରା ଗନ୍ଧିଆ ହେଇଛି ଯେ ଛାଡ଼, ଖେର ନାହିଁ। ଆଉ ବହୁତ ଦିନ ପରେ ସ୍ଲାଇସ୍ ପିଉଛି। କ'ଣ କ'ଣ ଢାଳୁଛୁ ରେ? ଆଜି ଗୋଟେ କିଣିକି ଆସେ ଦେଖୁଛ, ପୁରା ଆଜି ଗାଡ଼ି ପୁରା ଚାକାଚାକ କରିବ ବୋଲି। ସବୁ ଭିତରେ ବାହାରେ ଯୋଉ ଏତେ ସବୁ ଗନ୍ଧିଆ ହେଇଛି, ଛାଡ଼, ଆଉ କ'ଣ ଆଉ କହିବି। ତ ଠିକ୍ ଅଛି ଗାଇସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲୋକ ଯେଟା ଜୁହାର।